ଭୀଷଣ ବାତ୍ୟାରେ ପରିଣତ ହୋଇ ଆଗକୁ ବଢୁଛି ରେମାଲ। ଆଜି ମଝି ରାତିରେ ଲ୍ୟାଣ୍ଡଫଲ୍। ସାଗର ଦ୍ୱୀପ ଏବଂ ଖେପୁପୁରା ମଧ୍ୟରେ ଅତିକ୍ରମ କରିବ ସ୍ଥଳଭାଗ। ଲ୍ୟାଣ୍ଡଫଲ୍ ବେଳେ ବଢ଼ିବ ପବନ ବେଗ। ଅଶାନ୍ତ ହୋଇଉଠିଛି ସମୁଦ୍ର। ଉପକୂଳ ସମେତ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ଆଶଙ୍କା। କିଏ ଗଢ଼ିବ ସରକାର? ତୃତୀୟ ପର୍ଯ୍ୟାୟ ପରେ ତେଜିଲା ବୟାନବାଜି। ବିଜେଡିର ପ୍ରତିକ୍ରିୟା, ବଡ଼ ବିଜୟ ହାସଲ କରିବ ଦଳ। ବିଜେପିର ଦାବି, ପାଇବ ଦୁଇ ତୃତୀୟାଂଶ ଭୋଟ ସରକାର ଗଢ଼ିବା ପାଇଁ। ଦୁଇ ଦଳର ଦମ୍ଭୋକ୍ତି। ଶେଷ ପର୍ଯ୍ୟାୟ ପାଇଁ ବଡ଼ କସରତ। ପୁଣି ମଇଦାନକୁ ଓହ୍ଲାଇବେ ବିଜେପି, ବିଜେଡି ଓ କଂଗ୍ରେସର ହେଭିୱେଟ୍ ନେତା। 28 ଓ 29 ତାରିଖରେ ମୋଦି ଶାହା କରିବେ ଜୋରଦାର ପ୍ରଚାର। କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବା ପାଇଁ ଆସିବେ ଖଡ଼ଗେ ଓ ରାହୁଲ ଗାନ୍ଧୀ। ଦମ ଦେଖାଇବେ ନବୀନ। ଇଭିଏମ୍ ଭଙ୍ଗାରୁଜା ଅଭିଯୋଗକୁ ନେଇ ତେଜିଲା ରାଜନୀତି। ପ୍ରଶାନ୍ତ ଜଗଦେବଙ୍କର ଗିରଫ ପରେ କଟାକ୍ଷ କଲା ବିଜେଡି। ବିଜେପି ଦେଲା ଚେତାବନୀ। ଏସ୍ପି କହିଲେ, ପ୍ରିଜାଇଡିଂ ଅଫିସରଙ୍କର ଏତଲା ଆଧାରରେ କାର୍ଯ୍ୟାନୁଷ୍ଠାନ। ଏପଟେ ବଢ଼ିଲା ଛେଣ୍ଡିପଦା ବିଧାୟକ ସୁଶାନ୍ତ ବେହେରାଙ୍କ ଅଡୁଆ। ଏଥର ବୁଥ ମୁହାଁ ହେଲେ ରାଜଧାନୀବାସୀ। ତିନିଟି ନିର୍ବାଚନ ପରେ ଭୋଟ ହାର ଟପିଲା 50%। କାହାକୁ ମିଳିବ ଫାଇଦା, ଆରମ୍ଭ ହେଲା ଚର୍ଚ୍ଚା। ସମୀକ୍ଷକ କହିଲେ, ନୂଆ ଭୋଟର ଓ ସଚେତନତା ଯୋଗୁଁ ବଢ଼ିଛି ଭୋଟ ହାର। ଗୋଟିଏ ଦିନରେ ପ୍ରକାଶ ପାଇଲା ଉଭୟ ମାଟ୍ରିକ ଏବଂ +2 ପରୀକ୍ଷା ଫଳ। ମାଟ୍ରିକରେ ପାସ୍ ହାର 96.07%। ଖୋର୍ଦ୍ଧାରେ ସର୍ବାଧିକ 81 ବାହାରିଲା ଯୁକ୍ତ ଦୁଇ କଳା, ବାଣିଜ୍ୟ, ବିଜ୍ଞାନର ରେଜଲ୍ଟ। ସଂଘର୍ଷ ଓ ସଫଳତାର କାହାଣୀ କହିଲେ କୃତି ଛାତ୍ରଛାତ୍ରୀ। କିଛି ସମୟ ପରେ ଆଇପିଏଲ୍ ଫାଇନାଲ। କମ୍ପିବ ଚେନ୍ନାଇର ଏମ୍ଏ ଚିଦାମ୍ବରମ ଷ୍ଟାଡିୟମ। କୋଲକାତା ହାଇଦ୍ରାବାଦ ମଧ୍ୟରେ ହେବ କଡ଼ା ଟକ୍କର। ରନ୍ ବର୍ଷା ହେବା ନେଇ ପୂର୍ବାନୁମାନ କଲେ କ୍ରିକେଟ ବିଶେଷଜ୍ଞ।